ବହୁତ ଦିନ ତଳର କଥା, ଗୋଟିଏ ଜଙ୍ଗଲରେ ଏକ ବିଶାଳ ହୁଙ୍କାଟିଏ ଥିଲା। ସେ ହୁଙ୍କା ଭିତରେ ଦୁଇ ନାଗ ନାଗୁଣୀ ରହୁଥିଲେ। ନାଗ ନାଗୁଣୀ ଦୁହେଁ ଦୁହିଁକୁ ବହୁତ ଭଲ ପାଉଥିଲେ। ଥରେ ନାଗୁଣୀ ଖୁସି ହୋଇକି ନାଗ କତିକି ଗଲା ଓ ନାଗକୁ କହିଲା,
ହାଇଟି, ତୁମ ପାଇଁ ଗୋଟିଏ ଖୁସି ଖବର ଆଣିଛି। ତୁମେ ଶୁଣିଲେ ଖୁସିରେ ପାଗଳ ହେଇଯିବ।
ନାଗୁଣୀର କଥା ଶୁଣି ନାଗ କହିଲା,
ଆଚ୍ଛା, କଣ ସେ ଖୁସି ଖବର? ମୋର ତ ଏ ବର୍ଷ ଶନି ଦଶା ଚାଲିଛି, ପୁଣି ଖୁସି ଖବର କୋଉଠୁ ଆଇଲା? କହିଲ କହିଲ, କଣ ସେ ଖୁସି ଖବର?
ନାଗରାଜ, ତୁମେ ବାପା ହବାକୁ ଯାଉଛ ଆଉ ମୁଁ ମା ହବାକୁ ଯାଉଛି। ତମ ସନ୍ତାନ ମୋ ପେଟରେ ବଢୁଛି। ଚାଲ, ଆଉ ଡେରି କରିବାନି, ବଜାରକୁ ଯାଇ ମିଠା ଆଣିବା ଆଉ ଜଙ୍ଗଲର ସବୁ ପଶୁ ପକ୍ଷୀ ମାନଙ୍କୁ ବାଣ୍ଟିବା।
ଏହା କହି ନାଗ ନାଗୁଣୀ ବଜାରକୁ ମିଠା ଆଣିବାକୁ ଗଲେ। ସେଦିନ ନାଗ ନାଗୁଣୀ ବହୁତ ଖୁସି ଥିଲେ। ହଠାତ୍ ସେମାନେ ବାଟରେ ଯାଉ ଯାଉ ଗୋଟିଏ ସାପୁଆ କେଳାର ନଜର ସେ ଦୁଇ ନାଗ ନାଗୁଣୀ ଉପରେ ପଡ଼ିଲା। ସାପୁଆ କେଳା ନାଗ ନାଗୁଣୀକି ଦେଖି ବହୁତ ଖୁସି ହୋଇଗଲା ଓ ମନେ ମନେ ଚିନ୍ତା କଲା,
ଆରେ ବା, ଆରେ ଏ ଦୁଇ ଜଣ ତ ନାଗ ନାଗୁଣୀ। ଶିକାର ଖୋଜୁ ଖୋଜୁ ଶିକାର ମୋ ପାଖରେ ମିଳିଗଲା। ଆରେ ଇଏ ତ ବଢିଆ ହେଲା। ଆରେ ଯାହା ଲାଗୁଛି ଏ ନାଗ ନାଗୁଣୀ ମୁଣ୍ଡରେ ନାଗମଣି ଥିବ। ଯଦି ଏମାନଙ୍କୁ ମୁଁ ଧରି ପକାଇବି, ମତେ ନାଗମଣି ମିଳିଯିବ। ଆଉ ଏମାନଙ୍କୁ କବ୍ଜା କରି ଗାଁ ଗାଁରେ ଏମାନଙ୍କର ନାଚ ପ୍ରଦର୍ଶନ କରିବି ଆଉ ବହୁତ ଟଙ୍କା ରୋଜଗାର କରିବି।
ଏହା ଭାବି ସେ ଦୁଷ୍ଟ ସାପୁଆ କେଳା ସେମାନଙ୍କ ପଛେ ପଛେ ଗଲା ଓ କିଛି ବାଟ ଗଲା ପରେ ସେ ସାପୁଆ କେଳା ସେମାନଙ୍କ ଉପରେ ଗୋଟିଏ ଜାଲ ପକେଇ ଦେଲା ଓ ସେମାନଙ୍କୁ ବନ୍ଦୀ କରିଦେଲା। ସାପୁଆ କେଳାକୁ ଦେଖି ନାଗ ନାଗୁଣୀ ବହୁତ ଡରିଗଲେ। ହଠାତ୍ ନାଗୁଣୀ ନାଗକୁ କହିଲା,
ହାଇଟି, ଏବେ ଆମେ କଣ କରିବା? ଏ ଦୁଷ୍ଟ ସାପୁଆ କେଳା ତ ଆମକୁ ବନ୍ଦୀ କରିଦେଲା। ହେ ଭଗବାନ, ଏବେ ଆମକୁ କିଏ ବଞ୍ଚେଇବ? ହେ ପ୍ରଭୁ, ମୋ ପିଲାକୁ ରକ୍ଷା କର। ମୋ ଜୀବନ ପଛେ ନେଇଯାଅ, ହେଲେ ମୋ ପିଲାକୁ ବଞ୍ଚେଇ ଦିଅ।
ହଠାତ୍ ନାଗୁଣୀର କଥା ଶୁଣି ସେ ଦୁଷ୍ଟ ସାପୁଆ କେଳା ହସିବାକୁ ଲାଗିଲା ଓ ହସି ହସି କହିଲା,
ଆଲୋ ନାଗୁଣୀ, ଆଲୋ ଆଲୋ, ଡରୁଛୁ କାହିଁକି? ତତେ ମୁଁ ମାରିବି ନେଇଲୋ, ତତେ ମୁଁ ପୋଷା କରି ରଖିବି। ଆଉ ହଁ, ତୁ ଯଦି ତୋ ପିଲାକୁ ବଞ୍ଚେଇବାକୁ ଚାହୁଁଛୁ, ତେବେ ଯେତେ ଶୀଘ୍ର ପାରୁଛୁ ତୋ ମୁଣ୍ଡରେ ଥିବା ସେ ନାଗମଣିଟା ମତେ ଦେଇଦେ, ନହେଲେ ତୋ ପିଲାକୁ କଟ କଟ କଟରା କରିଦେବି।
ସାପୁଆ କେଳାର କଥା ଶୁଣି ନାଗ ନାଗୁଣୀ ବହୁତ ଡରିଗଲେ ଓ ଡରିଯାଇ ସେମାନେ ନାଗମଣିକୁ ସାପୁଆ କେଳାକୁ ଦେଇଦେଲେ। ନାଗମଣିକୁ ପାଇ ସାପୁଆ କେଳା ବହୁତ ଖୁସି ହୋଇଗଲା ଓ ନାଗ ନାଗୁଣୀକୁ ଦୌରାରେ ବାନ୍ଧି ଦେଇ ସେମାନଙ୍କୁ ଟାଣି ଟାଣି ତା ଘରକୁ ନେଇଗଲା ଓ ଗୋଟିଏ କୋଠରୀରେ ସେମାନଙ୍କୁ ବନ୍ଦୀ କରିଦେଇ କହିଲା,
ଆଜିଠୁ ତମ ଦୁଇ ଜଣଙ୍କର ଖାଇବା ପିଇବା ବନ୍ଦ। ଯେ ପର୍ଯ୍ୟନ୍ତ ତୁମେମାନେ ମୋ କଥାରେ ରାଜି ନ ହେଇଛ, ସେ ପର୍ଯ୍ୟନ୍ତ ତୁମମାନଙ୍କୁ ଦାନାଟିଏ ବି ଦେବିନି। ମୋ କଥାରେ ନାଚିବ, ମୋ କଥାରେ ବସିବ, ମୋ କଥାରେ ହସିବ। ଆଜିଠୁ ତୁମେ ଦୁଇ ଜଣ ମୋର ଗୋଲାମ ରହିବ, ଆଉ ତୁମ ସନ୍ତାନ ଜନ୍ମ ହେଲେ ସେ ବି ମୋର ଗୋଲାମ ବନିବ।
ସାପୁଆ କେଳା ଏହା କହି ସେଠାରୁ ଚାଲିଗଲା। ଏଣେ ନାଗ ନାଗୁଣୀ କେଳାର କଥା ଶୁଣି ବହୁତ ଚିନ୍ତାରେ ପଡ଼ିଗଲେ। ହଠାତ୍ ନାଗୁଣୀ ନାଗକୁ କହିଲା,
ନାଗରାଜ, ଆମ ସ୍ୱପ୍ନ ସ୍ୱପ୍ନ ହୋଇକି ରହିଯିବନି ତ? ଏବେ ଆମ ସନ୍ତାନର କଣ ହବ? ଏ ଦୁଷ୍ଟ କେଳାର କଥା ଯଦି ଆମେ ନ ମାନିବା, ତେବେ ଆମ ସନ୍ତାନକୁ ସେ ମାରିଦବ, ଆମକୁ ବି ଛାଡ଼ିବନି। ହେ ପ୍ରଭୁ ଶିବ ଶଙ୍କର, ଆମକୁ ରକ୍ଷା କର। ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ଆମକୁ ସେ ସାପୁଆ କେଳା କଥା ମାନିବାକୁ ପଡିବ।
ଏହା କହି ନାଗ ନାଗୁଣୀ ନିଷ୍ପତ୍ତି ନେଲେ ଯେ ସେମାନେ ସାପୁଆ କେଳାର ସବୁ କଥା ମାନିବେ। ସେ ଉଠ କହିଲେ ଉଠିବେ, ସେ ବସ କହିଲେ ବସିବେ, ଯାହା ବି କହିବ ସେମାନେ କରିବେ। ତା ପରଦିନ ସାପୁଆ କେଳା ସେ ନାଗ ନାଗୁଣୀକୁ ଧରି ଗାଁକୁ ଗଲା ଓ ଗାଁରେ ସାପ ଖେଳ ଦେଖେଇଲା। ସାପୁଆ କେଳାକୁ ଦେଖି ଗାଁର ସମସ୍ତ ଲୋକ ସାପ ଖେଳ ଦେଖିବା ପାଇଁ ରୁଣ୍ଡ ହୋଇଗଲେ। ଠିକ ସେଇ ସମୟରେ ସାପୁଆ କେଳା ତାର ଗୀତ ବୋଲିବାକୁ ଲାଗିଲା ଓ ନାଗ ନାଗୁଣୀ ସାପୁଆ କେଳାର ଗୀତ ଅନୁସାରେ ନାଚିବାକୁ ଲାଗିଲେ। ନାଗୁଣୀ ନାଚି ନାଚି ବହୁତ ଥକିଗଲା। ହଠାତ୍ ନାଗୁଣୀର ମୁଣ୍ଡ ବୁଲେଇ ଦେଲା। ସେଇଠାରେ ହିଁ ନାଗୁଣୀ ବେହୋସ ହୋଇ ପଡ଼ିଗଲା। ଏହା ଦେଖି ସାପୁଆ କେଳା ନାଗୁଣୀକୁ ଉଠେଇବାକୁ ଚେଷ୍ଟା କଲା, ହେଲେ ନାଗୁଣୀ ଆଉ ଉଠିଲା ନାହିଁ, କାରଣ ସେଇଠାରେ ହିଁ ତାର ଜୀବନ ଚାଲି ଯାଇଥିଲା ଓ ତାର ପେଟ ଭିତରେ ଥିବା ତା ସନ୍ତାନଟି ମରି ଯାଇଥିଲା। ଏହା ଦେଖି ନାଗ ବହୁତ ମନ ଦୁଃଖ କଲା। ସେ ଯେତେ ଚେଷ୍ଟା କଲା ନାଗୁଣୀକୁ ଉଠେଇବା ପାଇଁ, ନାଗୁଣୀ ଆଉ ଉଠିଲା ନାହିଁ। ଶେଷରେ ସାପୁଆ କେଳା ନାଗୁଣୀକି ସେଇଠାରେ ଛାଡ଼ିଦେଇ ନାଗକୁ ଧରି ତା ଘରକୁ ଚାଲିଗଲା ଓ ନାଗକୁ ତା ଘରେ ବନ୍ଦୀ କରିଦେଇ ଆଉ ଏକ ନାଗୁଣୀ ସନ୍ଧାନରେ ଜଙ୍ଗଲକୁ ଗଲା। ଏଣେ ନାଗ ନାଗୁଣୀକୁ ଝୁରି ଝୁରି ବହୁତ କାନ୍ଦୁଥାଏ। ନାଗୁଣୀ ଚାଲିଗଲା ପରେ ନାଗ ମଧ୍ୟ ତା ଜୀବନକୁ ଶେଷ କରିବାକୁ ଚିନ୍ତା କଲା। ଠିକ ସେଇ ସମୟରେ ନାଗ ଗୋଟିଏ ଦଉଡ଼ି ଆଣି ସେ ଭଙ୍ଗା ଘର ଛାତରେ ଝୁଲେଇ ଦେଲା ଓ ସେଇଠାରେ ହିଁ ନିଜ ବେକରେ ଦଉଡ଼ି ଦେଇ ମରିଗଲା। ଏଣେ ସେ ସାପୁଆ କେଳା ଜଙ୍ଗଲରେ ବୁଲୁ ବୁଲୁ ହଠାତ୍ ତାର ନଜର ଗୋଟିଏ ସାପ ଛୁଆ ଉପରେ ପଡ଼ିଲା। ସାପ ଛୁଆଟି ଗୋଟିଏ ଗଛ ମୂଳରେ ବସି ଗାଡ଼ି ଖେଳ ଖେଳୁଥିଲା। ଠିକ ସେଇ ସମୟରେ ସାପୁଆ କେଳା ସେ ସାପ ଛୁଆ ପାଖରେ ପହଞ୍ଚିଲା ଓ ସାପ ଛୁଆକୁ କହିଲା,
ଆରେ ଆରେ କୁନି ସାପ, ଆରେ ଏଠି ବସି କଣ କରୁଛୁ?
ସାପୁଆ କେଳାର କଥା ଶୁଣି କୁନି ସାପ ହସି ହସି କହିଲା,
ଅଜା, ମୁଁ ଗାଡି ଖେଳ ଖେଳୁଛି। ଦେଖ ଦେଖ, ମୋ ପାଖରେ କେତେ ଭଲ ଭଲ ଗାଡି ଅଛି, କେତେ ସୁନ୍ଦର ଦିଶୁଛି।
ସାପ ଛୁଆଟି ଏହା କହିଛି କି ନାହିଁ, ହଠାତ୍ ସାପୁଆ କେଳା ହସି ହସି କହିଲା,
ଆରେ ପୁଅ, ଆରେ ତୋ ପାଖରେ କି କି ଗାଡି ଅଛି? ଏଇ ଛୋଟ ଛୋଟ ଗାଡି ଦେଖେଇକି ଖୁସି ହେଇଯାଉଛୁ। ମୋ ପାଖରେ ବଡ ବଡ ଗାଡି ଅଛି। ଆସେ, ମୋ ସହିତ ଆସେ, ମୁଁ ତତେ ବଡ ବଡ ଗାଡିରେ ବସେଇବି। ଆମେ ଜଙ୍ଗଲ ସାରା ବୁଲିବା।
ଏହା ଶୁଣି ସାପ ଛୁଆ ବହୁତ ଖୁସି ହୋଇଗଲା ଓ ସେ ସାପୁଆ କେଳା ସହିତ ଗଲା। ସାପୁଆ କେଳା ସାପ ଛୁଆଟିକୁ ଧରି ତାର କଳା କୋଠରୀକୁ ନେଇଗଲା। ହଠାତ୍ କଳା କୋଠରୀରେ ପହଞ୍ଚି ସାପୁଆ କେଳା ଦେଖିଲା ନାଗ ସାପ ଆତ୍ମହତ୍ୟା କରିଦେଇଛି। ଏହା ଦେଖି ସାପୁଆ କେଳା ସେ ସାପ ଛୁଆଟିକୁ ଗୋଟିଏ ବୋତଲରେ ବନ୍ଦୀ କରିଦେଲା। ସାପ ଛୁଆଟି ଯେତେ ଚିତ୍କାର କଲା, ସାପୁଆ କେଳା ତା କଥା ଶୁଣିଲା ନାହିଁ। ଠିକ ସେଇ ସମୟରେ ସେ ନାଗ ସାପର ଆତ୍ମା ସେଇଠାରେ ବାହାରିଲା ଓ ହସି ହସି କହିଲା,
ଏ ଦୁଷ୍ଟ ସାପୁଆ କେଳା, ନିରୀହ ଜୀବଜନ୍ତୁଙ୍କୁ ଧରି ପଇସା ରୋଜଗାର କରୁଛୁ। ତୋରି ଲାଗି ମୁଁ ମୋ ସ୍ତ୍ରୀକୁ ହରେଇଲି, ମୁଁ ମୋ ପିଲାକୁ ହରେଇଲି। ସହି ନପାରି ମୁଁ ଆତ୍ମହତ୍ୟା କଲି। ଏବେ ତୋର ପାଳି। ହା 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 ହା।
ଏହା କହି ଭୂତିଆ ନାଗ ସାପ ସେ ସାପୁଆ କେଳାକୁ ସେଇଠାରେ ଗିଳିଦେଲା ଓ ସେ ଛୁଆ ସାପକୁ ବୋତଲରୁ ମୁକ୍ତ କରିଦେଲା।
ଅନ୍ଧକାର ଅମର ରହିବ। ରେ କୁମ୍ଭ, ମୋ କଥା ବୁଝିଲୁ ନା ନାହିଁ? ଆଗକୁ ଅମାବାସ୍ୟା ରାତି ଆସୁଛି। ସେଦିନ ଯେମିତି ବି ହଉ ମୋ ସାମ୍ରାଜ୍ୟ ପାଇଁ ଗୋଟିଏ ସୁନ୍ଦରୀ ରାଣୀ ଦରକାର, ଯିଏକି ତିନି ଲୋକରେ ସବୁଠୁ ସୁନ୍ଦରୀ ହେଇଥିବ।
ଅନ୍ଧକାର ରାକ୍ଷସ ଏହା କହିଛି କି ନାହିଁ, ହଠାତ୍ କୁମ୍ଭ କହିଲା,
ମହାରାଜ, ଆପଣ ଆଉ ଅଧୈର୍ଯ୍ୟ ହୁଅନ୍ତୁନି। ମୁଁ ତିନି ଲୋକ ବୁଲି ବୁଲି ସୁନ୍ଦରୀ କନ୍ୟା ମାନଙ୍କର ଫଟୋ ଆଣିଛି। ଆପଣ ଯାହାକୁ ବି ପସନ୍ଦ କରିବେ, ତାକୁ ହିଁ ବିବାହ କରିବେ।
କୁମ୍ଭ ଏହା କହି ଅନ୍ଧକାର ଅସୁରକୁ ସୁନ୍ଦରୀ କନ୍ୟାମାନଙ୍କର ଫଟୋ ଦେଖେଇଲା। କିନ୍ତୁ ଅନ୍ଧକାର ଅସୁରକୁ କୌଣସି ବି ଫଟୋ ପସନ୍ଦ ଆସିଲା ନାହିଁ। ତେଣୁ ସେ କୁମ୍ଭକୁ କହିଲା,
ଆରେ, ତୋ ଦ୍ୱାରା କିଛି ବି ହବନି। ଏ ଫଟୋରେ କେହି ବି ଜଣେ ସୁନ୍ଦର ଦେଖାଯାଉନାହାନ୍ତି। ମୋ କନ୍ୟାକୁ ମୁଁ ନିଜେ ଖୋଜିବି, ଆଉ ଯିଏ ବି ପସନ୍ଦ ଆସିବ ତାକୁ ମୁଁ ଉଠେଇ ଆଣିବି। ପ୍ରଥମେ ପୃଥିବୀ ପୃଷ୍ଠକୁ ଯିବି। ଶୁଣିଥିଲି ପୃଥିବୀ ପୃଷ୍ଠରେ କୁଆଡେ ବହୁତ ସୁନ୍ଦରୀ ସୁନ୍ଦରୀ କନ୍ୟା ମିଳିବେ।
ଅନ୍ଧକାର ରାକ୍ଷସ ଏହା କହି ତାର ଦୁଇ ଚେଲା ସହିତ ପୃଥିବୀ ପୃଷ୍ଠକୁ ଯିବାକୁ ଲାଗିଲା ଓ ପୃଥିବୀ ପୃଷ୍ଠରେ ଥିବା ଏକ ଘଞ୍ଚ ଜଙ୍ଗଲକୁ ଗଲା। ସେ ଜଙ୍ଗଲରେ ଗୋଟିଏ ସୁନ୍ଦର ଗାଁଟିଏ ଥିଲା ଓ ଜଙ୍ଗଲ ମଝିରେ ମହାପ୍ରଭୁ ଶିବଙ୍କର ଗୋଟିଏ ମନ୍ଦିର ଥିଲା। ଅନ୍ଧକାର ରାକ୍ଷସ ଜଙ୍ଗଲ ସାରା ବୁଲି ବୁଲି ସେ ମନ୍ଦିର ପାଖକୁ ଗଲା। ଠିକ ସେଇ ସମୟରେ ଉର୍ବଶୀ ନାମକ ଗୋଟିଏ ଝିଅ ସେ ମନ୍ଦିରକୁ ପୂଜା କରିବାକୁ ଆସିଥିଲା। ଉର୍ବଶୀ ଦେଖିବାକୁ ବହୁତ ସୁନ୍ଦର ଥିଲା। ଯିଏ ବି ତାକୁ ଦେଖୁଥିଲା ତା ରୂପରେ ମୁଗ୍ଧ ହେଇଯାଉଥିଲା। ଏଣେ ଅନ୍ଧକାର ରାକ୍ଷସ ମନ୍ଦିର ପାଖକୁ ଯାଉ ଯାଉ ତାର ନଜର ସୁନ୍ଦରୀ ଉର୍ବଶୀ ଉପରେ ପଡ଼ିଲା। ଉର୍ବଶୀର ସୁନ୍ଦରତାକୁ ଦେଖି ଅନ୍ଧକାର ରାକ୍ଷସ ବହୁତ ଖୁସି ହୋଇଗଲା ଓ ମନେ ମନେ ଭାବିଲା,
ଆରେ ବା, ମୁଁ ତାହେଲେ ଯାହା ଶୁଣିଥିଲି ଠିକ ଶୁଣିଥିଲି। ଏ ପୃଥିବୀ ପୃଷ୍ଠରେ ସୁନ୍ଦରୀ କନ୍ୟା ମାନେ ଅଛନ୍ତି, କିନ୍ତୁ ଏ କନ୍ୟାଟି ଆକାଶର ପରି ପରି ଦିଶୁଛି। ଅନ୍ଧକାର ଅମର ରହିବ। ଯଦି ବିବାହ କରିବି, ଏହି କନ୍ୟାକୁ ବିବାହ କରିବି। ଆରେ, ଯାହା ଜଣା ପଡୁଛି ଇଏ ବୋଧେ ମହାକାଳଙ୍କର ପରମ ଭକ୍ତ। ଯାଉଛି, ଗୋଟିଏ କାମ କରିବି, ମୁଁ ବେଶ ବଦଳାଇ ଆକୁ ଗୁମରା କରିଦେବି, ଗୁମରା।
ଏହା କହି ଅନ୍ଧକାର ରାକ୍ଷସ ମହାପ୍ରଭୁ ଶିବଙ୍କ ରୂପରେ ପରିଣତ ହୋଇଗଲା ଓ ଉର୍ବଶୀ ଆଗରେ ଆବିର୍ଭାବ ହୋଇ କହିଲା,
ହେ ମୋର ପରମ ଭକ୍ତ, ସଦା ସୁଖୀ ଭବ। ତୁମେ ମୋର ପରମ ଭକ୍ତ, ତୁମର ସବୁ କାମନାକୁ ମୁଁ ପୂରଣ କରିବି। ତୁମ ମନରେ ଯାହା ବି ଅଛି ମତେ ସବୁ ଜଣା। ହେ ମୋର ପରମ ଭକ୍ତ, ମୁଁ ତୁମକୁ ଏକ ରାଜକୁମାର ସହ ବିବାହ କରେଇଦେବି। ତୁମେ ପୁଷ୍ପକ ବିମାନ ଉପରେ ବସ। ତୁମେ ଆଜିଠୁ ଦେବଲୋକରେ ରାଣୀ ହୋଇ ରହିବ।
ଉର୍ବଶୀ ଏହା ଶୁଣି ବହୁତ ଖୁସି ହୋଇଗଲା, କିନ୍ତୁ ସେ ଜାଣିନଥିଲା ଯେ ସେ ଯାହାକୁ ମହାପ୍ରଭୁ ଶିବ ବୋଲି ଭାବୁଛି ସେ ଗୋଟିଏ ଅସୁର, ଯିଏକି ମହାପ୍ରଭୁ ଶିବଙ୍କ ରୂପ ଧାରଣ କରିଛି। ଠିକ ସେଇ ସମୟରେ ଉର୍ବଶୀ ସେ ପୁଷ୍ପକ ବିମାନ ଉପରେ ବସିଗଲା। ହଠାତ୍ ପୁଷ୍ପକ ବିମାନଟି ଆପେ ଆପେ ଉପରକୁ ଉଡ଼ିବାକୁ ଲାଗିଲା। ଏଣେ ଉର୍ବଶୀ ମନେ ମନେ ଏତେ ଖୁସି ଥିଲା ଯେ ସେ ତାର ଘର ଦ୍ୱାର ବାପ ମାକୁ ଭୁଲିଗଲା। ସେ ଅନ୍ଧକାର ରାକ୍ଷସ ମହାପ୍ରଭୁ ଶିବଙ୍କ ରୂପରେ ଆଗେ ଆଗେ ଯାଉଥିଲା ଓ ଉର୍ବଶୀ ପୁଷ୍ପକ ବିମାନରେ ବସି ପଛେ ପଛେ ଯାଉଥିଲା। ଠିକ ସେଇ ସମୟରେ ସେ ଅନ୍ଧକାର ରାକ୍ଷସ ନିଜର ଅସଲି ରୂପରେ ପରିଣତ ହୋଇଗଲା ଓ ହସିବାକୁ ଲାଗିଲା। ଅନ୍ଧକାର ରାକ୍ଷସର ଅସଲି ରୂପ ଦେଖି ଉର୍ବଶୀ ବହୁତ ଡରିଗଲା ଓ ଜୋରେ ଚିଲେଇବାକୁ ଲାଗିଲା,
ହେ ଭଗବାନ, ଇଏ କଣ? ଇଏ ତ ମହାପ୍ରଭୁ ଶିବ ନୁହନ୍ତି, ଇଏ ତ ଗୋଟେ ରାକ୍ଷସ। ଏବେ ମୁଁ କଣ କରିବି? ଇଏ ତ ମତେ ଉଡେଇ ନେଇଯାଉଛି। ହେ ଭଗବାନ, ମତେ ବଞ୍ଚାଅ, ଏ ରାକ୍ଷସ କବଳରୁ ମତେ ବଞ୍ଚାଅ। ଛାଡ଼ିଦିଅ, ଛାଡ଼ିଦିଅ ରାକ୍ଷସ, ମତେ ଛାଡ଼ିଦିଅ। ବଞ୍ଚାଅ ମତେ, ବଞ୍ଚାଅ। ଏ ରାକ୍ଷସ ମତେ ମାରି ଖାଇଦବ। କେହି ତ ବଞ୍ଚାଅ। ହେ ଭଗବାନ, ମତେ ବଞ୍ଚାଅ। ହେ ପ୍ରଭୁ, ତମକୁ ମୁଁ ଭରସା କରି ଆସିଥିଲି, ହେଲେ ଏ ରାକ୍ଷସ ମୋ ସହିତ ଛଳନା କଲା। ଏବେ ମୁଁ କଣ କରିବି? ମତେ ବଞ୍ଚାଅ ପ୍ରଭୁ, କୋଉଠି ଅଛ? ମତେ ବଞ୍ଚାଅ।
ଉର୍ବଶୀ ଏହା କହି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। ହେଲେ ସେ ଅନ୍ଧକାର ରାକ୍ଷସ ଉର୍ବଶୀର କଥା ଶୁଣିଲା ନାହିଁ। ସେ ତାକୁ ନିଜ ସାମ୍ରାଜ୍ୟକୁ ନେଇଗଲା ଓ ସେଠାରେ ତାକୁ ଗୋଟିଏ କଳା କୋଠରୀରେ ବନ୍ଦୀ କରିଦେଇ କହିଲା,
ହେ ସୁନ୍ଦରୀ, ତୁମ ସୁନ୍ଦରତାକୁ ଦେଖି ମୁଁ ମୁଗ୍ଧ ହୋଇଗଲି। ଆଜିଠୁ ତୁମେ ଏ ସାମ୍ରାଜ୍ୟର ରାଣୀ ହେଇଗଲ। ମୁଁ ତୁମକୁ ଅମାବାସ୍ୟା ରାତିରେ ବିବାହ କରିବି ଆଉ ସବୁଦିନ ପାଇଁ ନିଜର କରିଦେବି।
ଏହା କହି ରାକ୍ଷସ ସେଠାରୁ ହସି ହସି ଚାଲିଗଲା। ଏମିତି କିଛି ଦିନ ଉର୍ବଶୀ ସେଠାରେ ବନ୍ଦୀ ହୋଇ ରହିଲା। ସେ ପ୍ରଭୁ ଶିବଙ୍କୁ ଡାକି ଡାକି ନୟାନ୍ତ ହୋଇଗଲା। ସେ କଣ କରିବ କିଛି ବି ବୁଝିପାରୁନଥିଲା। ସେଦିନ ଥିଲା ଅମାବାସ୍ୟା ରାତି। ଉର୍ବଶୀ ସେ କଳା କୋଠରୀରେ ବସି ଭୋ ଭୋ ହୋଇ କାନ୍ଦୁଥାଏ ଓ ତା ଘର କଥା ମନେ ପକଉଥାଏ। ଠିକ୍ ସେଇ ସମୟରେ ରାକ୍ଷସର ଦୁଇ ଜଣ ଚେଲା ଆସି ଉର୍ବଶୀକୁ ଧରି ପକାଇଲେ ଓ ତାକୁ ଟେକି ଟେକି ରାକ୍ଷସ ବନେଇଥିବା ବାହାଘର ମଣ୍ଡପ ଉପରକୁ ନେଇଗଲେ। ସେତେବେଳକୁ ରାକ୍ଷସ ପୁରା ତୟାର ହୋଇ ବିବାହ କରିବା ପାଇଁ ରେଡି ହୋଇଯାଇଥିଲା। ଠିକ୍ ସେଇ ସମୟରେ ଉର୍ବଶୀର କାନ୍ଦକୁ ଦେଖି ରାକ୍ଷସ ହସି ହସି କହିଲା,
ଆଲୋ ସୁନ୍ଦରୀ, ଆଲୋ କାହିଁକି କାନ୍ଦୁଛୁ? ଆଉ କିଛି ଘଣ୍ଟା ଭିତରେ ତୁ ମୋର ବନିଯିବୁ, ମୋ ସାମ୍ରାଜ୍ୟର ରାଣୀ ବନିଯିବୁ। ଆଲୋ, ମୁଁ କଣ ତତେ ମାରି ଦଉଛି ନା ଖାଇ ଦଉଛି? ତୁ ମତେ ବିବାହ କଲା ପରେ ତୁ ବି ଗୋଟିଏ ରାକ୍ଷସୀ ବନିଯିବୁ। ଆମେ ମିଶିକି ଆମ ସଂସାର ଗଢିବା। ଏ ପଣ୍ଡିତ ମହାଶୟ, ବିବାହ କାର୍ଯ୍ୟ ଆରମ୍ଭ କର।
ସ୍ୱାହା ଓಂ ଭୂତନା ସ୍ୱାହା, ପିଶାଚିନାହ୍ୟା ସ୍ୱାହା, ରାକ୍ଷସ ସ୍ୱାହା। ଇଏ ରାକ୍ଷସ, ତମ ବାପ ନା କୁହ।
ଅସୁରଙ୍କର ଅସୁର, ପାଣ୍ଡୁଧାରୀ ଅସୁର।
ଆଲୋ ମା, ତୋ ବାପ ନା କଣ ଲୋ?
ମତେ ଛଳନା କରି ବିବାହ କରୁଛୁ, ତୋତେ କେବେ ବି ଧର୍ମ ସହିବନି। ମୋ ପିତାଙ୍କ ନାଁ ଶୁଣିବୁ ତ ଶୁଣ, କାଳଙ୍କର କାଳ ମହାକାଳ।
ଉର୍ବଶୀ ଏହା କହିଛି କି ନାହିଁ, ହଠାତ୍ ସେ ଜଳୁଥିବା ଅଗ୍ନିକୁଣ୍ଡରୁ ସ୍ୱୟଂ ମହାପ୍ରଭୁ ଶିବ ନିଜର ଉଗ୍ର ରୂପରେ ଆବିର୍ଭାବ ହେଲେ ଓ ରାକ୍ଷସ କିଛି କରିବା ପୂର୍ବରୁ ସେଇ ଜଳନ୍ତା କୁଣ୍ଡରେ ହିଁ ରାକ୍ଷସକୁ ଧ୍ୱଂସ କରିଦେଲେ ଓ ତାର ସାମ୍ରାଜ୍ୟକୁ ଜାଳି ପୋଡ଼ି ପାଉଁଶ କରିଦେଲେ। ଓ ତାପରେ ପ୍ରଭୁ ଶିବ ଉର୍ବଶୀକୁ ତାର ଗାଁରେ ଛାଡ଼ିଦେଲେ। ସେଇ ଦିନଠାରୁ ସେ ଗାଁକୁ କୌଣସି ରାକ୍ଷସ କି ଭୂତ ପଶିବାକୁ ସାହସ କଲେ ନାହିଁ।